ବାତ୍ୟା ଅମ୍ଫନ ବେଳେ ଦେବଦୂତ ସାଜିଲେ ଅଗ୍ନିଶମ କର୍ମଚାରୀ। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ରାସ୍ତାରେ ଭାଙ୍ଗି ପଡ଼ିଥିବା 20ରୁ ଅଧିକ ଗଛ ହଟାଇ ଗର୍ଭବତୀଙ୍କୁ ପହଞ୍ଚାଇଲେ ମେଡିକାଲରେ। ଅମ୍ଫନ ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ଭାଙ୍ଗିଲା ଗଛପତ୍ର, କୂଳ ଲଙ୍ଘିଲା ସମୁଦ୍ର। ପାରାଦୀପରେ 21 ସେଣ୍ଟିମିଟର ବର୍ଷା। ରାଜ୍ୟରେ ଅପରାହ୍ନ 5ଟା ଯାଏଁ ପ୍ରଭାବ। ବଙ୍ଗୋପସାଗରରେ ବାତ୍ୟାର ଭୟଙ୍କର ରୂପ। ଦୀଘା ଉପକୂଳରେ ରାସ୍ତାକୁ ମାଡ଼ି ଆସିଲା ଜୁଆର, ଲୋକେ ଛାନିଆ। ବାଲେଶ୍ୱର ଉଦୟପୁର ଉପକୂଳରେ ମଧ୍ୟ ମାଡ଼ି ଆସିଲା ସମୁଦ୍ର। ଜଗତସିଂହପୁର, ଭଦ୍ରକ, ବାଲେଶ୍ୱରରେ ପଡ଼ିବ ବାତ୍ୟାର ଅଧିକ ପ୍ରଭାବ। ତିନିଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବାଲେଶ୍ୱର, ମୟୂରଭଞ୍ଜ, ଖୋର୍ଦ୍ଧା ସମେତ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବାତ୍ୟା ପ୍ରଭାବରେ ରାଜଧାନୀ ଭୁବନେଶ୍ୱରରେ ରାତିସାରା ବର୍ଷା। ପାରାଦୀପରୁ ଦୂରେଇଲା ବାତ୍ୟା ଅମ୍ଫନ। ଏସ୍ଆର୍ସିଙ୍କ ସୂଚନା, ଅପରାହ୍ନ 4ଟାରୁ 5ଟା ମଧ୍ୟରେ ଅତିକ୍ରମ କରିବ ଓଡ଼ିଶା ଉପକୂଳ। ବଢ଼ିପାରେ ପବନର ବେଗ, ବିଭିନ୍ନ ସ୍ଥାନରେ କ୍ଷୟକ୍ଷତି। ଆଇଏମ୍ଡିର ପୂର୍ବାନୁମାନରେ ଗତି କରୁଛି ଅମ୍ଫନ। ଦୀଘା ଏବଂ ହାତିଆ ମଧ୍ୟରେ ସୁନ୍ଦରବନ ନିକଟରେ କରିପାରେ ଲ୍ୟାଣ୍ଡଫଲ୍। ଘଣ୍ଟାକୁ 14 କିଲୋମିଟର ବେଗରେ ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ଗତି କରୁଥିବା ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା। ବାତ୍ୟା ଅମ୍ଫନ ପାଇଁ ଆସନ୍ତାକାଲି 5ଟା ଯାଏଁ କୋଲକାତା ବିମାନ ବନ୍ଦରର ସମସ୍ତ ଉଡ଼ାଣ ବାତିଲ। ସେପଟେ ଆଜି ବଦଳରେ 22ରେ ଆସିବ କ୍ୱାଲାଲମ୍ପୁର ଭୁବନେଶ୍ୱର ସ୍ୱତନ୍ତ୍ର ଫ୍ଲାଇଟ୍। ସେପଟେ ଆଜି ରାତି 9ଟା 15ରେ ପହଞ୍ଚିବ ଗତକାଲିର ଦୁବାଇ ଭୁବନେଶ୍ୱର ଫ୍ଲାଇଟ୍। ଏବଂ କରୋନାରେ ରାଜ୍ୟର ଆଉ ଜଣଙ୍କ ମୃତ୍ୟୁ। ଆଜି 74 ନୂଆ ପଜିଟିଭଙ୍କ ସହିତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 1000। ଦେଶରେ 24 ଘଣ୍ଟାରେ ସର୍ବାଧିକ 5611 ଚିହ୍ନଟ, ମୋଟ ସଂଖ୍ୟା 1,06,000।